ପ୍ରମିଳାଙ୍କ ବିସ୍ଫୋରକ ମନ୍ତବ୍ୟ। ବିଜେପି କଂଗ୍ରେସର ମିଲିଭଗତ ଯୋଗୁଁ ଅଚଳ ବିଧାନସଭା। କଂଗ୍ରେସକୁ ମୋହରା କରି ଗୃହକୁ ଅଚଳ କରୁଛି ବିଜେପି। ଠିକ୍ ସେ ଚାଲିପାରୁନି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଚାଲୁଛି କମ୍, ବନ୍ଦ ରହୁଛି ବେଶୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବା ଦିନରୁ ମାତ୍ର ଗୋଟିଏ ଦିନ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରିଛି। ବାକି ଦିନଗୁଡ଼ିକ ହଟ୍ଟଗୋଳ ଏବଂ ନାରାବାଜିରେ ଧୋଇଯାଇଛି। କଂଗ୍ରେସ ଦଳ ନାରୀ ସୁରକ୍ଷା କଥା ଉଠାଇ ଗୃହକୁ ହୁଲୁସ୍ତୁଲୁ କରିଆସୁଛି। ହୁଇସିଲ୍, ଘଣ୍ଟ, ଗିନି ବଜାଇ ନାରାବାଜି କରୁଛି ଦଳ। ସେହିପରି ବିଜେଡି ମଧ୍ୟ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରୁଛି ଏବଂ ଗୃହ ବାହାରେ ନାରାବାଜି କରୁଛି। କେତେବେଳେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛି ତ ଆଉ କେତେବେଳେ ପ୍ଲାକାର୍ଡ ଧରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି। ତେବେ ଗୃହ ସୁରୁଖୁରୁରେ ନ ଚାଲିବାକୁ ନେଇ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଏବଂ ଶାସକ। ଶାସକ ଦଳ ବିରୋଧୀଙ୍କୁ ଦାୟୀ କରୁଥିବା ବେଳେ ବିରୋଧୀ ଶାସକ ଦଳକୁ ଦାୟୀ କରୁଛନ୍ତି। ଏହାରି ଭିତରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିସ୍ଫୋରକ ମନ୍ତବ୍ୟ ରାଜନୀତିକୁ ହୁଲୁସ୍ତୁଲୁ କରିଛି। ବିଧାନସଭା ଅଚଳ ହେବା ପଛରେ ବିଜେପି ଏବଂ କଂଗ୍ରେସକୁ ଦାୟୀ କରିଛନ୍ତି ପ୍ରମିଳା। ସରକାରୀ ଦଳ ଚାହୁଁନି ବିଧାନସଭା ଚାଲୁ, ଏଥିପାଇଁ ସେମାନେ କଂଗ୍ରେସ ସହ ମିଶିଛନ୍ତି। କଂଗ୍ରେସକୁ ମୋହରା କରି ବିଧାନସଭାକୁ ବିଜେପି ଚଳାଇ ଦେଉନି ବୋଲି ପ୍ରମିଳା ଅଭିଯୋଗ କରିଛନ୍ତି।
ବିଜେପି ସରକାର ତ ଚାହୁଁନାହାନ୍ତି ସେମାନେ ଚଲେଇବା ପାଇଁ, ଆସେମ୍ବଲି ଚଲେଇବାକୁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ସହିତ ମିଶିକି ରହିଛନ୍ତି। ସେମାନେ କଂଗ୍ରେସକୁ ବର୍ତ୍ତମାନ ମୋହରା କରିଛନ୍ତି। କଂଗ୍ରେସ ବାଲାଙ୍କୁ ମୋହରା କରିକି ଆସେମ୍ବଲି ବନ୍ଦ କରିଛନ୍ତି ବହୁତ ଦିନ ହେଲା। ସେମାନେ ଯେଉଁ ଇସ୍ୟୁ କରୁଛନ୍ତି, ସେମାନଙ୍କ ଇସ୍ୟୁ ଅଲଗା। ଆମେ ଯେଉଁ ଇସ୍ୟୁ କରୁଛୁ, ଆମେ 70% ଲୋକଙ୍କ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ। ସିଏ ତ କଂଗ୍ରେସ ବାଲାଙ୍କ ସହିତ ଇଏ କରି କଂଗ୍ରେସ ବାଲାଙ୍କୁ ମୋହରା କରିକି ହାଉସ୍ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ହାଉସ୍ ବନ୍ଦ ହେଇକି ତାଙ୍କ ସପକ୍ଷରେ ସେ କଥା ଯାଉଛି, ହାଉସ୍ ସେ ବନ୍ଦ କରାଉଛନ୍ତି ଆଉ।
ସେପଟେ କିନ୍ତୁ ଗୃହ ନ ଚାଲିବାକୁ ନେଇ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପବିତ୍ର ଗୃହରେ ଘଣ୍ଟ ବାଜାଇବା, ତୁରି ବଜାଇବା, ହୁଇସିଲ୍ ମାରିବା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି ମନ୍ତ୍ରୀ କହିଛନ୍ତି।
ହୁଇସିଲ୍ ବଜେଇବା, ବିଧାନସଭା ଭିତରେ ବାଚସ୍ପତିଙ୍କ ସାମ୍ନାକୁ ଯାଇକରି ହୁଇସିଲ୍ ବଜେଇବା, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ସେଟା ପୁଣି ଯେଉଁ ଜାଗାରେ ଯେଉଁ ପବିତ୍ର ଗୃହର ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କର ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିକରି ମାଇକ୍ ଛଡ଼େଇବାର ପ୍ରୟାସ କରିବା, ଘର ପବିତ୍ର ଗୃହରେ ଘଣ୍ଟ ବଜେଇବା। କାଲି ଦେଖିଲୁ ଆମେ ଯେ ଗୋଟେ ଲମ୍ବା ତୁରି ଧରିକି କିଏ ଆସିଥିଲେ। ବର୍ତ୍ତମାନ ଖରା ମାସରେ ସବୁ ଜାଗାରେ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞକୁ ମଧ୍ୟ ବିଧାୟକମାନେ ଯାଆନ୍ତି, ଆମେମାନେ ସମସ୍ତେ ଯାଉ। ସେଠିରେ ଭଗବାନଙ୍କର ଦର୍ଶନ କରିବା ଏବଂ ନାମକୀର୍ତ୍ତନରେ ବି ସାମିଲ ହଉ। ସେଇଠି ବି ଦେଖେ ପୁତୁରି ବାଜିବାର, ଘଣ୍ଟ ବଜେଇବାର, ମୃଦୁଙ୍ଗ ବଜେଇବାର, ଗିନି ବଜେଇବା ପବିତ୍ର ଗୃହ ଭିତରେ।